ଆପଣମାନେ ଲାଗି ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଏବେ ଆମେ ବାଟରେ କେଉଁଠି ଗୋଟେ ଦେଖିକି ଏଇଠି ଠିଆ ହେଇଛୁ। ଏବେ ରାମଚଣ୍ଡୀରେ ପହଞ୍ଚି ଯାଇଛୁ, ବଟ୍ ତ ଏଇଠି ଗୋଟେ ଜିନିଷ ବହୁତ ସୁବିଧା। ଗେସ୍ କଲେ ଆମେ ଏବେ କେଉଁଠି ଆସିଥିବୁ? ଚାଲିକି ଯାଉଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ନଜାରା, ରୁହନ୍ତୁ। ଆଉ ଗୋଟେ କଥା ତ, ଚାଲନ୍ତୁ ମୁଁ ଦେଖେଇବି ଆମେ କ'ଣ କ'ଣ ଖାଇଲୁ କ'ଣ ନାହିଁ ସେୟାର। ଆପଣଙ୍କୁ ଏଇ ରାସ୍ତାରେ ଯିବାକୁ କେବେ ପଡ଼େ ତ ଆପଣ ଏଇ ହୋଟେଲରେ ନିହାତି ଟ୍ରାଏ କରିପାରିବେ। ହୋଟେଲର ନାଁ ବି ମୁଁ ଆପଣଙ୍କୁ ଶୋ କରିଦେବି କିଛି ଟାଇମ୍ ପରେ, ଖାଇସାରିଲା ପରେ। ମୁଁ ଖାଇବାର ଟେଷ୍ଟ ଏତିକି ଟିକେ ବି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ encourage. Hi everyone, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। କିନ୍ତୁ ସକାଳୁ ଆମକୁ ଟୋଟାଲ୍, ମୋତେ ତ ସ୍ପେଶାଲି ଉଠିବାକୁ ଜମା ଇଚ୍ଛା ନଥିଲା, କାହିଁକିନା କାଲି ବୁଲାବୁଲି କରିକି ଗୋଡ଼ ହାତ ବହୁତ ପେନ୍ ହେଇଯାଇଛି। ମୁଁ ଆପଣମାନଙ୍କ ସହିତ ଲାଷ୍ଟ ବ୍ଲଗ୍ ସମୁଦ୍ରରେ ଏଣ୍ଡ କରିଥିଲି। ତ ଏବେ ମର୍ଣ୍ଣିଂ ହେଇଗଲାଣି ଅଲରେଡ଼ି, ପାଖାପାଖି 7ଟା ହେଇଗଲାଣି। ଆମର ପ୍ଲାନ୍ ଥିଲା କି ଆମର 5ଟାରୁ ଉଠିକି ଚନ୍ଦ୍ରଭାଗା ସି ବିଚ୍ରେ ସନରାଇଜ୍ ଦେଖିବାର ଥିଲା, କିନ୍ତୁ ମାନେ ବଡି ଟୋଟାଲ୍ ବି ମାନେ ଇଚ୍ଛା ହିଁ ହେଲାନି ଯେ ଉଠିକି ବାହାରିବା ପାଇଁ। ତ ଆମେ ବହୁତ ଲେଟ୍ ହେଇଗଲା, ଶୋଇ ପଡ଼ିଥିଲୁ ସମସ୍ତେ। ଏବେ ପାଖାପାଖି 7ଟା ହେଇଗଲାଣି। ତ ଆମେ ଏବେ ରେଡ଼ି ହେଇସାରିଛୁ, ବାହାରିବୁ। ମାନେ ଲାଗି ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଆପଣମାନେ ମଧ୍ୟ ଆମ ସାଙ୍ଗରେ ସବୁ ଏନ୍ଜୟ କରିବେ। ଏବେ ଆମେ ବାଟରେ କେଉଁଠି ଗୋଟେ ଦେଖିକି ଏଇଠି ଠିଆ ହେଇଛୁ, ଚା ଫା ଟିକେ ପିଇବୁ। କୋଣାର୍କ ଯିବା ରାସ୍ତାରେ ହିଁ ଅଛୁ। ଚା ଫା ପିଇକି ତାପରେ ଗୋଟେ ଗୋଟେ ଜଳଖିଆ ବି କରିଦେବୁ, କରିକି ପୁଣି ବାହାରିବୁ। ଆଉ ଦେଖିବା କ'ଣ ଅଛି। আছে ନା ନାଇଁ? ବରା।
ବରା ପୁରୀ।
ଇଟିଲି ଫିଟିଲି କରୁଛନ୍ତି ଆଉ ଉପମା ଫୁପମା? ଆଚ୍ଛା।
ଦୋସା ଡେରି ହବ, ପୁରୀ।
ଉପମା ଅଛି, ଇଟିଲି ହବ ଆଉ ଦୋସା ହବ କହୁଛନ୍ତି ନା? ଇଟିଲି ଦେଇଥାନ୍ତୁ ଆଗ। ଆଉ ତୁମେ କ'ଣ ସବୁ କୁହ।
ଇଡଲି ବରା ଅଛି, ବରା ଇଡଲି ଦିଅ।
ମୋତେ ଆଗ ଇଟଲି ଦେଇ ଦିଅନ୍ତୁ, ମୁଁ ଖାଉଥାଏ।
ମାଛି ଗୁଡ଼ା ହଉଥିଲେ ସେଗୁଡ଼ା ସବୁ କ୍ଲିନ୍ ନହେଲେ ହଇରାଣ ନୁହଁ।
ନା ନା, ଠିକ ଠିକ କରିଛନ୍ତି।
ଏମିତି ତ।
ନା, ଠିକ ଠିକ କରିଛନ୍ତି। ଫିନାଇଲ ନଦେଲେ ମାଛି ଆସିବେ।
ଏମିତି ତ ଯେମିତି ମାଛି ହଉଛନ୍ତି, ଯୋଉ ଫିନାଇଲ ପକଉଛନ୍ତି ସେ ଆହୁରି ଅଧିକ ହେବେ।
ଗ୍ୟାସ୍ ଲାଗିଥାଏ।
ଆସିଯାଇଛି ମୋର ଏବେ ଇଟିଲି ଆଉ ଘୁଗୁନି। ଟିକେ ଟେଷ୍ଟ ବି କରିସାରିଲେଣି, ଭଲ ଲାଗୁଛି।
ହଁ, ଆଉ ଟିକେ ଆଗକୁ।
ଦଉଛନ୍ତି ଦଉଛନ୍ତି। ଦୋସାଟା କିନ୍ତୁ ବହୁତ ବଡ଼ ସାଇଜ୍ ରହିଛି ନା?
ପୁରୀଟା।
ଚା ପାଟି।
ପୁରୀଟା ଖରାପ ଅଛି, କି କରିବା ଆସ୍ତେ ଆସ୍ତେ।
ଚା ପାଟି ଟିକେ ହଉଛି, ତାପରେ ଆମେ ସିଧା ରାମଚଣ୍ଡୀରେ ଦେଖାହବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ ରାମଚଣ୍ଡୀ ଯାଇକି ସି ବିଚ୍ର ସବୁ ଭ୍ୟୁ, ମାଆଙ୍କ ଦର୍ଶନ ସବୁ କରେଇବି ଆପଣମାନଙ୍କୁ, ହେଲା।
দিল্লি বালে দুলনিয়া কাছ থেকে দু চারটা ফিল্ম করলো, তারপরে বললো আর
ଏବେ ଆମେ ଅଛୁ ଏଇଟା ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଯାଉଛୁ ଟୁୱାର୍ଡସ୍ ରାମଚଣ୍ଡୀ। ପାଖାପାଖି ହେଇଗଲୁଣି। ଏଇଟା ଏଇ ରାସ୍ତାର ଯୋଉ ଭ୍ୟୁଟା ନା, ମସ୍ତ ଲାଗେ, ଜନ୍ନତ ଟାଇପ୍ର।
হালকা মিউজিকটা চলता।
ଏବେ ରାମଚଣ୍ଡୀରେ ପହଞ୍ଚି ଯାଇଛୁ, ବଟ୍ ଗୋଟେ ଜିନିଷ ଦେଖି ଭାରି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଏଇଟା ମୋର, ମୁଁ ରାମଚଣ୍ଡୀ କେବେ ଆସିନଥିଲି ମାଆଙ୍କ ପାଖକୁ। ତ ଏଇଠି ଗୋଟେ ଜିନିଷ ବହୁତ ସୁବିଧା, ଯଦି କାହାର ପିକନିକ୍ ଫିଷ୍ଟ ବଗେରା କରିବାର ଅଛି, ଘରୁ ଆପଣଙ୍କୁ କିଛି ବି ନେଇକି ଆସିବାକୁ ପଡ଼ିବନି। ଏଇଠି ସବୁ ଆଭେଲେବଲ୍। ମାନେ ଗୋଟେ ନୁହେଁ, ଏମିତି 40-50ଟା ଦୋକାନ ବୋଧେ ଥିବ। ଡିଶ୍ଠୁ ଷ୍ଟାର୍ଟ କରିକି ଆପଣଙ୍କର କଡ଼େଇ, ଷ୍ଟୋଭ୍, ସବୁ ରୋଷେଇର ସବୁ ସାମାନ ଆପଣମାନଙ୍କୁ ଏଇଠି ମିଳିଯିବ। ଏମିତିକି ମୁଁ ଆପଣଙ୍କୁ ଗଲାବେଳେ ଦେଖେଇବି କ୍ଲିପ୍ଟା। ମାଛ, ଚିଙ୍ଗୁଡ଼ି, ମଟନ୍ ସବୁ ଯାହା ଆପଣ ଚାହିଁବେ। ହଁ, ମାନେ ବିଛେଇକି ବସିବା ପାଇଁ ଦରି ସବୁ ଆପଣ ଏଇଠି ପାଇଯିବେ। ଦେଖନ୍ତୁ, ଏମିତି ସବୁ ପାଇଯିବେ। ବାସ୍ ଖାଲି ଆପଣ ଆସିବେ, ଜିନିଷ ନେବେ, ଫିଷ୍ଟ କରିବେ, ଭୋଜି କରି ଖାଇ ପିଇକି ଏନ୍ଜୟ କରି ଯିବେ। ମ୍ୟୁଜିକ୍ ସିଷ୍ଟମ୍ ବି ମିଳିଯିବ। ତ ଆମେ ବି ଯାଉଛୁ ମାଆଙ୍କ ମନ୍ଦିର ଆଡ଼କୁ। ସେଠି ଗଲା ପରେ ଦେଖିବା କ'ଣ ହେଉଛି। ଆଉ ମାନେ କୁଆଡ଼େ ରହିଗଲ? କ'ଣ କିଣୁଛ ଦେଖି? ସୁନ୍ଦର ହେଇଛି, ମସ୍ତ ହେଇଛି କାରରେ ସାମ୍ନାରେ ଲଗେଇବା ପାଇଁ। ଚାଲ ଯିବା, ଲେଟ୍ ହେଉଛି।
ଆପଣ ଡବଲ ଟେପ୍ ରଖିଛନ୍ତି? ଡବଲ ଟେପ୍ ରଖିଛନ୍ତି? ଆଉ ଗୋଟେ ଜିନିଷ ମାରିବା ପାଇଁ ଟିକେ।
ଏଇଟା ରାମଚଣ୍ଡୀ ମାଙ୍କ ଭିତର ଏରିଆର ଦୃଶ୍ୟ। ଯେଉଁମାନେ ବି ଦେଖିନାହାନ୍ତି ରାମଚଣ୍ଡୀ ମନ୍ଦିର, କେବେ ଆସିନାହାନ୍ତି, ସେଇମାନେ ବି ମୋ ଭିଡ଼ିଓ ଜରିଆରେ କିଛିଟା ଜିନିଷ ଦେଖିପାରିବେ। ବଟ୍ ଆସିବେ ଥରେ, ଯାହା ବି ହେଲେ ଏଇ ଜାଗାକୁ ନିହାତି ଥରେ ଆସିବେ। ଆମେ ଏବେ ଯାଉଛୁ ସି ବିଚ୍ ଆଡ଼କୁ। ଦେଖନ୍ତୁ ଭ୍ୟୁଟା, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ହେଇଛି। ଏଇଠି ବସିଛନ୍ତି ବାବା ମା। ଆମେ ଟିକେ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ ମାଙ୍କୁ। ଏଇ ଦେଖନ୍ତୁ ଭ୍ୟୁଟା, ମସ୍ତ ହେଇଛି ନା? ଆକ୍ଚୁଆଲି ବହୁତ ଭିଡ଼ ଏବେ, ପିକନିକ୍ ଟାଇମ୍ଟା ନା, ମାନେ ବହୁତ ହି ମାନେ ସଂଖ୍ୟାରେ ଲୋକ ଅଛନ୍ତି। ଝାଉଁ ଗଛ ସବୁ ଏଇଠି।
A few moments later.
Guess କଲେ ଆମେ ଏବେ କୋଉଠି ଆସିଥିବୁ? ଓଭିୟସଲି ଚନ୍ଦ୍ରଭାଗା ବିଚ୍। ଆମେ ଏବେ ଚନ୍ଦ୍ରଭାଗା ବିଚ୍ରେ ଅଛୁ। ଏଇଟା ଇକୋ ରିଟ୍ରିଟ୍ ପାଖ ଯେଉଁ ବିଚ୍ଟା, ମାନେ ପଏଣ୍ଟଟା, ସେଇଠି ଅଛୁ। ଟିକେ ବୁଲାବୁଲି କରିକି ଏଇଠି ଫଟୋ କିଛିଟା ଉଠେଇକି ଦେନ୍ ଦେଖିବା। ତ ଆମେ ଏବେ କୋଣାର୍କରେ ପହଞ୍ଚି ଯାଇଛୁ। ଏଇଠି କାର୍ ପାର୍କିଂରେ ଠିଆ ହେଇଛୁ। କାର୍ ପାର୍କ କରିବାକୁ ପଡ଼େ ଏଠି, ମାନେ ଗଭର୍ଣ୍ଣମେଣ୍ଟର, I think maybe. Car park କରିସାରିଲା ପରେ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଟିକି ତାପରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କରିସାରିଲା ପରେ ମୁଁ ଆପଣଙ୍କୁ କୋଣାର୍କର ସବୁ ଭ୍ୟୁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଦେଖୁଥାନ୍ତୁ। ଆକ୍ଚୁଆଲି ବହୁତ ଖରା ହେଉଛି, ମାନେ ଏତେ ଖରା ହେଉଛି ଯେ ଫିଲ୍ ହେଉନି ଶୀତ ଦିନ। ମାନେ ସବୁ ଜ୍ୟାକେଟ୍ ବଗେରା ଆମେ ସବୁ ଗାଡ଼ିରେ ହିଁ ଥୋଇ ଦେଇଛୁ। ବହୁତ ଝାଳ ବି ବୋହିଲାଣି, ଖରା ବହୁତ ଜୋରସେ ଦେଖିପାରୁଥିବେ, ମାନେ ମୁଁ ଚାହିଁ ବି ପାରୁନି। ଏଇ ଗଛଟାକୁ ଦେଖିଲେ କେତେ ସୁନ୍ଦର, ତାର ଫୁଲ କେତେ ସୁନ୍ଦର ପିଙ୍କ ପିଙ୍କ ଦେଖାଯାଉଛି, ଆଉ ବହୁତ ସାରା ଝଡୁଛି ବି ତଳେ। ଚାଲ, ତ ଆମେ ଏବେ କୋଣାର୍କ ମନ୍ଦିର ପାଖାପାଖି ହେଇଗଲୁଣି, ଚାଲିକି ଯାଉଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ନଜାରା, ରୁହନ୍ତୁ, ଆଉ ଟିକେ ପାଖାପାଖି ହେଇଯାଏ। ଦେଖନ୍ତୁ, ଆହୁରି ଏତେ ବାଟ ରହିଲାଣି। ମାନେ ଆମେ ସବୁ ଯେତିକି ସ୍ୱେଟର, ଜ୍ୟାକେଟ୍ ସବୁ ନେଇକି ଆସିଥିଲୁ ନା, ଅଯଥା ଖାଲି ନେଇକି ଆସିଲୁ। ଏବେ ତ ମାନେ ନା ନେଇକି ଆସିଲୁ ଠିକ୍ ହେଲା ଗୋଟେ ପ୍ରକାର, ସକାଳେ ଥଣ୍ଡା ଲାଗୁଛି, ବାକି 11ଟା ପରଠୁ ଆଉ ବହୁତ ଗରମ। ଆପଣମାନେ ନର୍ମାଲରେ ଆପଣଙ୍କୁ ଗରମ ଦିନ ଭଳିଆ ହିଁ ଫିଲ୍ ହେବ, ଖରା ଯେତିକି ଜୋରେ ହେଉଛି। ଜୁମ୍ କରିକି ଦେଖୁଛି ଆପଣଙ୍କୁ ମନ୍ଦିରଟା, ଦେଖନ୍ତୁ।
ସୁନ୍ଦର ପେଣ୍ଟିଂ ହେଉଛି ଦେଖ।
Gallery auditorium.
Gallery ଅଡିଟୋରିୟମକୁ ଯିବା ପାଇଁ ଏଇଠି ଟିକେଟ୍ ହେଉଛି। କେତେ ଭିଡ଼ ଆପଣ ଦେଖିପାରୁଥିବେ, ବହୁତ ହି ଭିଡ଼ ଅଛି। ଗଲେ ଟିକେଟ୍ ହେଉଛି। ଦେଖନ୍ତୁ କୋଣାର୍କ ମନ୍ଦିର। ନାହିଁ, ଆମକୁ ପୁଣି ଢେଙ୍କାନାଳ ରିଟର୍ନ କରିବାର ଅଛି। ହଁ ନା, ଆଜି ଯାଇକି ମିଷ୍ଟରଙ୍କର ଆଜି ଅଛି ଡ୍ୟୁଟି, ସେ ପୁଣି ଆଜି ଡ୍ୟୁଟି କରିବେ। ସମୟ ନାହିଁ। ଗୋଟେ ଦିନ ଅଫ୍ ଥାଏ, ସେ ଅଫ୍ରେ ଆମେ ଯଦି କୌଣସି ଜିନିଷ ପ୍ଲାନ୍ କରୁ ତାହେଲେ, ନହେଲେ ଆଉ ଛୁଟି ମିଳିବାଟା ହିଁ ବହୁତ ମୁସ୍କିଲ ୟାଙ୍କୁ, ବହୁତ। ହଁ କି ନାହିଁ? ତ ଆମେ ଏବେ କୋଣାର୍କରେ ବୁଲାବୁଲି କରିସାରି ବାହାରିବୁ, ବାହାରି ଯାଉଛୁ ଅଲମୋଷ୍ଟ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଯଦି ଆଜି ଛୁଟି ମିଳିଯାଇଥାନ୍ତା ତ ଆମେ ଟିକେ ଟାଇମ୍ ନେଇକି ଆଉ କେଉଁଠି ବି ଚାହିଁଲେ ବାଟମଙ୍ଗଳା, ସରି, କ'ଣ ସେଟା, କାକଟପୁର ମଙ୍ଗଳା, ମୋ ବାବାଙ୍କର ବହୁତ ଇଚ୍ଛା ଥିଲା ଯିବାର, ଯାଇଥାନ୍ତୁ। ବଟ୍ କ'ଣ କରିବା, ଛୁଟି ତ ନାହିଁ ଅଫିସରେ। ଆଉ ସେଥିପାଇଁ ଆମେ ବାହାରି ଯାଉଛୁ, ଯେମିତିକି 3ଟା 4ଟା ସୁଦ୍ଧା ଅତି ବେଶୀରେ ଯଦି ଆମେ ପହଞ୍ଚିଯିବୁ କଟକରେ, ତାହେଲେ ହଜବେଣ୍ଡ ଢେଙ୍କାନାଳ ଘଣ୍ଟାରେ ୱାନ୍, ଢେଙ୍କାନାଳ କଟକରୁ 1 ଆୱାର ଲାଗୁଛି। ତ ଆମେ 5ଟା 6ଟା ସୁଦ୍ଧା ଢେଙ୍କାନାଳ ପହଞ୍ଚିଲେ ତାପରେ ଡ୍ୟୁଟି ବାହାରିକି ଯିବେ। ଆଜି ନାଇଟ୍ ସିଫ୍ଟ ଅଛି, ତ ସେଥିପାଇଁ ଆମେ ସବୁ ତରବରିଆ ହେଇକି ବାହାରି ଯାଉଛୁ। କିନ୍ତୁ ଲଞ୍ଚ କରିବୁ ଯେଉଁଠି, ଚାହୁଁଛୁ ଗୋଟେ ଏମିତି ଭଲ ଜାଗା ମିଳୁ, ମାନେ ଢାବା ଟାଇପ୍ର ଗୋଟେ ଶାନ୍ତିରେ ଲଞ୍ଚଟେ କରିକି ଘରକୁ ବାହାରି ଯିବୁ। ଆଉ ତ ଠିକ୍ ଅଛି, ମୁଁ ଏଇଠୁ ବାହାରେ ଲଞ୍ଚ କରିସାରେ, ସେଇଠି ମୁଁ ଆପଣଙ୍କ ସହିତ କଥା ହେଉଛି। କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ, ହେଲା? ଭଲସେ ବନେଇଦେବେ। ଖାଇକି କହ କେମିତି ଲାଗୁଛି। ମସ୍ତ। ତୋର ତ ଫେଭରାଇଟ୍, ଆଉ ଏଇଟା ନହେଲେ ତୋର ହୁଏନି ନା କ'ଣ? ଓ ହଁ, ଛୋଟବେଳର ସ୍ମୃତି। ମୁଁ ଖାଇବି।
ଗାଡ଼ି କି ଗରମ ରେ!
ଗାଡ଼ିଟା ତ ଛାଇରେ ଥିଲା, ତଥାପି ଗାଡ଼ି ବହୁତ ଗରମ। ଚାଲ ହୋଟେଲ ଯିବା, ଗୋଟେ ଭଲ ଖାଇବା ପାଇଁ ଖୋଜରେ ଖୋଜିକି ଯିବା।
Drive mode activated.
Oh my God! ଚାଲି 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 ଗୋଡ଼ ହାତ ପୁରା ଦରଜ। କେତେ ଆଉ ଚାଲିବ?
34 ଯାଜପୁର।
ଯାଜପୁରଟା 34, 13।
33।
ଚାଲ ଜଲ୍ଦି ଜଲ୍ଦି, ଭୋକ ଜୋର ସେ ଲାଗିଲାଣି। ଯେତେ ଖାଅ ଯାହା କର, ଯଦି ତମେ ଏମିତି ଚାଲିଦବ ଏତେ ବାଟ, ତାହେଲେ ତମ କୁଆଡୁ ଯେ ହଜମ ହେଇଯାଉଛି। ତ ଆମେ ଏବେ ରାସ୍ତାରେ ଓହ୍ଲେଇକି ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ଗୋଟେ ଗୋପ, ଏଇଟା ଜାଗାଟା ନା ଗୋପ, ଗୋପରେ ଅଛୁ। ପୁରୀ ଡିଷ୍ଟ୍ରିକ୍ଟରେ ହିଁ ପଡ଼େ ଏଇଟା। ଗୋଟେ ଛୋଟ ହୋଟେଲଟେ, ଦେଖାଯାଉ ସେଠି କେମିତି କ'ଣ ଖାଇବା ରହୁଛି। ଆମେ ତ କେବେ ମାନେ ସେତିକି ଜଣା ନାହିଁ କେଉଁ ହୋଟେଲରେ କ'ଣ କେମିତି ଟେଷ୍ଟ, ବାସ୍ ସେମିତି ହିଁ ଯିବା କଥା। ତ ଚାଲନ୍ତୁ, ମୁଁ ଦେଖେଇବି ଆମେ କ'ଣ କ'ଣ ଖାଇଲୁ କ'ଣ ନାହିଁ, ସେୟାର କରିବି ଆପଣମାନଙ୍କ ସହିତ। ଏଇଠି ଭାକୁର ମାଛର ଥାଳି ଏଇଟା ଅଛି।
ଆଉ ସେଠି ମୋ ଭାଇର ବିରିୟାନୀ ଅର୍ଡ଼ର ହେଇଛି, ଚିକେନ୍ ବିରିୟାନୀ। ମାଆର ବି ସେଇ ଭାକୁର ମାଛ ଥାଳି। ମୁଁ ଯେତିକି ଦେଖିଲି, ଏଇଠି ପ୍ରାଇସ୍ ବହୁତ ରିଜନେବଲ୍ ଅଛି। ଟେଷ୍ଟ କେମିତି ଅଛି? ଭଲ ଅଛି। ଆଉ ୟାଙ୍କ ହଜବେଣ୍ଡଙ୍କର ହେଉଛି ଚିକେନ୍ ଥାଳି। ମୁଁ ମଗେଇଛି ଚିଙ୍ଗୁଡ଼ି ଥାଳି ପ୍ଲସ୍ ଭାକୁର ମାଛ ପିସ୍ ଗୋଟେ। ଦେଖାଯାଉ କେମିତି କ'ଣ ଟେଷ୍ଟ ରହୁଛି, ମୁଁ ଆପଣଙ୍କୁ ଖାଇକି ଜଣେଇବି ଆଉ ଲୋକେସନଟା ବି କହିଦେବି। ଯଦି ଆପଣଙ୍କୁ ଏଇ ରାସ୍ତାରେ ଯିବାକୁ କେବେ ପଡ଼େ, ତ ଆପଣ ଏଇ ହୋଟେଲରେ ନିହାତି ଟ୍ରାଏ କରିପାରିବେ। ହୋଟେଲର ନାଁ ବି ମୁଁ ଆପଣଙ୍କୁ ଶୋ କରିଦେବି। ଆସିଲା ଚିଙ୍ଗୁଡ଼ିର ପିସ୍, ଦେଖିପାରୁଥିବେ। ଏକ ନମ୍ବର। ଠିକ୍ ଅଛି, ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଖାଇସାରିଲା ପରେ ଆପଣଙ୍କୁ ହୋଟେଲଟା କହିବି କେଉଁଠି, ଲୋକେସନଟା କ'ଣ ଆଉ କେଉଁଠି ଅଛି। ତ ଏଇଟା ଦେଖନ୍ତୁ ହୋଟେଲର ନେମ୍, ହୋଟେଲ ମା ଚର୍ଚ୍ଚିକା ହୋଟେଲ। ଆଉ ଏଇଟା ହେଉଛି ସେ ହୋଟେଲଟା ଗୋପ ମାର୍କେଟରେ। ଆପଣ ଯଦି ଟୁୱାର୍ଡ଼ସ୍ ପିପିଲି ଆଡ଼କୁ ଯିବେ, ତ ରାସ୍ତାର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏ ହୋଟେଲଟା ଦେଖିବାକୁ ମିଳିବ। ହେଲା, ଏବେ ମୁଁ ଆପଣ ଗାଡ଼ି ପାଖକୁ ପଳାଏ, ଗାଡ଼ି ଯାଏଁ ପହଞ୍ଚିଯାଏ, ଦେନ୍ ମୁଁ ଆପଣଙ୍କୁ ଖାଇବାର ଟେଷ୍ଟ, ପ୍ରାଇସ୍, ତା ବିଷୟରେ ସବୁ ଆପଣଙ୍କୁ ସେୟାର କରିବି। ତ ଆମେ ଏବେ ଖାଇକି ଗାଡ଼ିରେ ଅଛୁ, ଘରକୁ ରିଟର୍ନ କରୁଛୁ। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ଗାଡ଼ିକୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ପୁରା ଖାଇବାର ଟେଷ୍ଟ ଆଉ ପ୍ରାଇସ୍ ବି ସେୟାର କରିବି, ଯେମିତିକି ଆପଣଙ୍କୁ ହେଲ୍ପ ହେଇଯିବ ଆସିକି ଖାଇବା ପାଇଁ। ତ ଖାଇବାର ଟେଷ୍ଟ ବହୁତ ହି ଭଲ ଥିଲା, ମାନେ ଏକ୍ସପେକ୍ଟେସନଠୁ ବି ଅଧିକ ବହୁତ ମାନେ ଟେଷ୍ଟ ଥିଲା। ଆଉ ମୁଁ ନୁହଁ, ସମସ୍ତେ କହିବେ। ଖାଇବା ଟେଷ୍ଟ କେମିତି ଥିଲା?
ନାଇଁ, ବହୁତ ବଢ଼ିଆ।
ବହୁତ ଭଲ, ବହୁତ ହି ଭଲ ଥିଲା ଆକ୍ଚୁଆଲି। ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତା ମାନେ ବହୁତ ସାରା ଲୋକ ଆସିକି ଆରାମସେ ବସିକି ଯଦି ଖାଇବେ ବି ମନ ଶାନ୍ତି, ପେଟ ଶାନ୍ତି ସବୁ। ମାନେ ଗୋଟେ ଥାଏ ନା, ଦେଶୀ ଖାଇବା, ଘରୁଆ ଖାଇବା ମିଳିଗଲେ ଯେମିତି ଭଲ ଲାଗେ ବାହାରେ, ସେଇ ଟାଇପ୍ର ଜିନିଷ। ଆଉ ପାଞ୍ଚ ଜଣ ଖାଇଲୁ, ଆମର ପ୍ରାଇସ୍ ବି ମାନେ ଏତେ ଆଫୋର୍ଡେବଲ୍ ଥିଲା। ଭାବନ୍ତୁ, 900 ପାଖାପାଖି, ମାନେ 1000 ଭିତରେ ଆମର ସମସ୍ତଙ୍କର ଖାଇବା ପୁରା ସଫିସିଏଣ୍ଟଠୁ ବି ଅଧିକ ଆମେ ଖାଇଛୁ, କାହିଁକିନା ଭୋକ ବି ଲାଗୁଥିଲା ସେଇ ଟାଇମ୍ରେ। ଆଉ ଆପଣମାନେ ବି ଆସିଲେ ଖାଇବାର ବହୁତ ଭଲ ଏନ୍ଜୟ କରିପାରିବେ। ଆଉ ମୁଁ ତ ଦେଖିଲି ଆମେ କ'ଣ ଖାଇଲୁ। ଆମେ ଯେଉଁଟା ଖାଇଲୁ ତାର ପ୍ରାଇସ୍, ଟେଷ୍ଟ ତ ଭଲ ଥିଲା। ଆପଣ ଯଦି ଆସିଲେ ଅଲଗା କିଛି ଜିନିଷ ମଗେଇବେ, ଖାଇବେ ଯଦି, ତା ଟେଷ୍ଟ କ'ଣ ଥିବ ସେଇଟା ତ ମୁଁ କହିପାରିବିନି, କାହିଁକିନା ରୋଷେଇର ଟେଷ୍ଟ କେତେବେଳେ କ'ଣ ହେବ ସେଇଟା ତ ପର କଥା। ବଟ୍ ମୋତେ ଯେତେ ଭଲ ଲାଗିଲା, ମୋତେ ଯାହା ଲାଗିଲା, ମୁଁ ସେଇଟା ଆପଣଙ୍କୁ ସେୟାର କଲି, ଜେନୁଇନ୍ ରିଭ୍ୟୁ ଦେଲି। ତ ଆମେ ଏବେ ଗୋଟେ ଜାଗାରେ ରହିଲୁ, ବହୁତ ଟାୟାର୍ଡ଼ ଲାଗୁଥିଲା। ମୋ ଫେସ୍ରୁ ହିଁ ଆପଣ ବୁଝିପାରୁଥିବେ ଟାୟାର୍ଡ଼ନେସ୍ଟା। ତ ଏବେ ଏଇଠି ଗୋଟେ ଜାଗାରେ ଚା ଟିକେ ପିଇକି ଫ୍ରେଶ୍ ହେଇକି ପୁଣି ଥରେ ଡାଇରେକ୍ଟ ଯିବୁ। ଏଇଟା ବୋଧେ ଆମେ ହଂସପାଳ ଛକରେ ଅଛୁ। ହଂସପାଳ ଏଇଠୁ ଘରଟା ଆମର ପାଖାପାଖି ଆହୁରି 15 କିଲୋମିଟର ଭଳିଆ ରହିବ। ଚା ପିଇ ସାରିଲା ପରେ ଡାଇରେକ୍ଟ ଯିବୁ। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି ଆମକୁ। ଏଇଟା ହଂସପାଳ ଛକରେ ଆମେ ଏଇଟା ଅଛୁ। ଏଇଠୁ କଟକ ପହଞ୍ଚିଲା ବେଳକୁ 5:30। ଏବେ ଆମେ କଟକରୁ ବାହାରିକି ଏଇଟା ଢେଙ୍କାନାଳ ରୋଡ଼ରେ ଯିବା ବାଟରେ ଅଛୁ। ଏଇଠି ପୁଣି ଗୋଟେ ଜାଗାରେ ଚା ପିଇକି ଯିବୁ, କାହିଁକିନା ମୋ ହଜବେଣ୍ଡ ଗାଡ଼ି କେତେବେଳୁ ଡ୍ରାଇଭ୍ କରୁଛନ୍ତି ନା, ତାଙ୍କୁ ଟାୟାର୍ଡ଼ ଲାଗିଲାଣି, ଟିକେ ଚା ପିଇକି। ତ ଆମେ ଏବେ ଅଲରେଡ଼ି ଢେଙ୍କାନାଳରେ ଅଛୁ। ପାଖାପାଖି 3 ଆୱାର୍ସ ହେଇଗଲାଣି ଆମେ ଢେଙ୍କାନାଳରେ ପହଞ୍ଚି ସାରିଲୁଣି। ଆଉ ଏବେ ଟାଇମ୍ 10ଟା 15 ହେଲାଣି। ଆମେ ସେଇ 7ଟା 7:30 ବେଳକୁ ପହଞ୍ଚି ଯାଇଛୁ। ମୁଁ ଆଉ କିଛି ଭିଡ଼ିଓ ଆପଣମାନଙ୍କ ସହିତ କରିକି ସେୟାର କରିପାରିଲିନି। କ'ଣ ପାଇଁ ନା ମୋ ଫୋନ୍ରେ ଟୋଟାଲ୍ ଚାର୍ଜ ନଥିଲା। ଘରେ ଆସି ଚାର୍ଜ ବସେଇଲି, ବସେଇକି ଏଇ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନଙ୍କ ସହିତ କଥା ହେଉଛି। ସେ ଯାହା ବି ହଉ, ରାସ୍ତାରେ ଆମେ ଆସିଲା ବେଳେ ହାଲକା ଫୁଲକା କିଛି ଖାଇବା ଜିନିଷ ବି କିଣିକି ନେଇ ଆସିଥିଲୁ, ଯେଉଁଟା ଖାଇକି ମୋ ହଜବେଣ୍ଡ ଅଫିସ୍ ଗଲେ 8ଟା 45 50 ପାଖାପାଖି। ମୁଁ ବି ଖାଇକି ସାଙ୍ଗେ ସାଙ୍ଗେ ଆସିଲି, କାହିଁକିନା ପ୍ୟାସେନ୍ସ ନଥିଲା ଘରେ କିଛି ବନେଇବା ପାଇଁ। ଆଉ ହଜବେଣ୍ଡଙ୍କ ଡ୍ୟୁଟି ଅଛି, ନାଇଟ୍ ସିଫ୍ଟ, ତ ଟାଇମ୍ ବି ହେଲାନି। ତାଙ୍କର ଡ୍ୟୁଟି ଟାଇମ୍ରେ ଯଦି ନଗଲେ ତାଙ୍କର ବସ୍ ବି ମିସ୍ ହେଇଯାଏ ନା, ତ ବହୁତ ହଇରାଣ ହେବାକୁ ପଡ଼େ। ସେ ଯାହା ବି ହଉ, ତ ମୋତେ ଆପଣମାନେ ପ୍ଲିଜ୍ କମେଣ୍ଟରେ ସମସ୍ତେ ଜଣାନ୍ତୁ ଯେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଭଲ ଲାଗିଲେ ବି କୁହନ୍ତୁ, ଖୁସି ହେବି ମୋ ମନ, ମାନେ ମୋତେ ଏକ୍ସାଇଟେଡ଼୍ ଲାଗିବ ନେକ୍ସଟ ଆହୁରି ଭିଡ଼ିଓ ବନେଇବା ପାଇଁ। ଆଉ ଖରାପ ଲାଗିଲେ ବି ଆପଣ ନିହାତି ଭାବରେ ମୋତେ ସେଇଟା ମାନେ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଖରାପ ଲାଗିଲେ ସେଇଟା ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ ସେଇଟା ଭିଡ଼ିଓରେ ବେଟର୍ କରିବା ପାଇଁ ଚେଷ୍ଟା କରିବି। ନିହାତି ଆକ୍ସେପ୍ଟ କରିବି, ରେସପେକ୍ଟ ଦେବି ଆପଣମାନଙ୍କର ସବୁ କଥାକୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ହିଁ ଲାଗିଥିବ। ଯଦି ଟିକେ ହେଲେ ବି, ଏତିକି ଟିକେ ବି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ ଏନକରେଜ୍ କରିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିଥିବ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ ରଖିବେ, ତାକି ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ। ତ ପ୍ଲିଜ୍ ମୋତେ ଟିକେ ହେଲେ ସପୋର୍ଟ କରନ୍ତୁ, ମୁଁ ଖୁସି ହେବି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଗୋଟିଏ ନୂଆ ବ୍ଲଗ୍ରେ। ସେତିକି ସମୟ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Thank you for watching and seeing you in the next video.